ଉଠିଲା ଠେଙ୍ଗା, ଉଡ଼ିଲା ଚେୟାର, ଫାଟିଲା ମୁଣ୍ଡ। ଷ୍ଟେଜ୍ ଚଢ଼ିଲେ ନିଶା, ରଣକ୍ଷେତ୍ର ପାଲଟିଲା ଯାତ୍ରା ପଡ଼ିଆ। ଯିଏ ଯାହା ପାରିଲା ଫିଙ୍ଗିଲା। ପରିସ୍ଥିତି ଏମିତି ହେଲା ଯେ ନିଶାଙ୍କ ଉପରକୁ ସିଗାରେଟ ଟାଣି ଫିଙ୍ଗିଲେ ଦର୍ଶକ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ନିଶାଙ୍କ ପାଇଁ କିପରି ଅଶାନ୍ତ ହୋଇପଡ଼ିଛି। ଯାତ୍ରା ଦେଖିବାକୁ ଆସି ହାତାହାତି ହୋଇଗଲେ ଦର୍ଶକ।
ଏଠିକି ଆସିକି ବହୁତ ଖୁସି ଲାଗିଲା। କଣ କହୁଛନ୍ତି ଭାଇ? କଣ କହୁଛନ୍ତି? କହୁନାହାନ୍ତିନି? କଣ ହେଇଛି? ହଁ, ବୁଝିପାରିଲିନି। ହଁ ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ଦେଖିଲେ ତ, ପୁରା ଘଟଣା ପଛରେ ଥିଲେ ଆଇଟମ ଡ୍ୟାନ୍ସର ନିଶା ମହାରଣା। ଖଣ୍ଡଗିରିରୁ ତଡା ଖାଇବା ପରେ ବିଭିନ୍ନ ଅଞ୍ଚଳରେ ଆଇଟମ ଡ୍ୟାନ୍ସ କରିବାକୁ ନିଶା ହାଜର ହୋଇଯାଉଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଗାଁର। ମାଘ ସପ୍ତମୀ ଅବସରରେ ଶୁକ ପରିଷଦ ପକ୍ଷରୁ ଅପେରା ପରିବେଷଣ କରାଯାଉଥିଲା। ଠିକ୍ ଏତିକି ବେଳେ ଆଇଟମ ଡ୍ୟାନ୍ସ କରିବାକୁ ମଞ୍ଚ ଉପରକୁ ଚଢ଼ିଥିଲେ ନିଶା ମହାରଣା। ଆଉ ନିଶାଙ୍କ କଷ୍ଟ୍ୟୁମ ଦେଖି ତାତି ଯାଇଥିଲେ କିଛି ଦର୍ଶକ। ଏହାପରେ ସିଧା ଖୁଲମଖୁଲା ଦେଖାଇଥିଲେ ନିଶା। ମଞ୍ଚ ଉପରେ ନିଶାଙ୍କ ଏଭଳି ମତୁଆଲା ଦେଖି କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ସେପଟେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ଧସ୍ତାଧସ୍ତି ହୋଇଥିଲା। ହେଲେ ଏତିକିରେ ସରିନଥିଲା କଥା। ଝଗଡ଼ା ଭିତରେ ନିଶା ନୃତ୍ୟ ପରିବେଷଣ କରିବାରୁ କିଛି ଲୋକେ ରାଗିଯାଇ ତାଙ୍କ ଉପରକୁ ସିଗାରେଟ ଟାଣି ଫୋପାଡ଼ିଥିଲେ। ବିରୋଧ ପରେ ବି ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବା ମାତ୍ରେ ଦର୍ଶକ ନିଶାଙ୍କ ଫୁଙ୍ଗୁଳା ଛାତିକୁ ସିଗାରେଟ ନିଆଁ ଫୋପାଡ଼ିବାରୁ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯାଇଥିଲେ। ପରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଯାତ୍ରା ପଡ଼ିଆ ଯୁଦ୍ଧ କ୍ଷେତ୍ର ପାଲଟି ଯାଇଥିଲା। ଏପରି ଭୟାନକ ଦୃଶ୍ୟ ଦେଖି ଦର୍ଶକମାନେ ଛିନ୍ ଛତ୍ର ଦେଇ କିଏ କେଉଁ ବାଟେ ପଳାଇଯିବା ସହ କିଛି ଯୁବତୀ ଓ ମହିଳା ମଧ୍ୟ ଅଶୋଭନୀୟ ଓ ଅଶ୍ଳୀଳତା ଆଚରଣ ଶିକାର ହୋଇଥିଲେ। ହେଲେ ଅବସ୍ଥା ଏପରି ଅଣାୟତ୍ତ ଦେଖି ବାଧ୍ୟ ହୋଇ କମିଟି ପକ୍ଷରୁ ନାଟକ ପରିବେଷଣ ବନ୍ଦ କରାଯାଇଥିଲା। ଗଣ୍ଡଗୋଳ ଭିତରେ ଯାତ୍ରା ପେଣ୍ଡାଲ ନିକଟରେ ଛୁରାମାଡ଼ରୁ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ପୋଲିସର ଅପାରଗତା ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଲା ବୋଲି ଅଭିଯୋଗ ଆଣିଛି ଯାତ୍ରା କମିଟି। ନୃତ୍ୟ ବନ୍ଦ କରୁଥିବା, ପେଣ୍ଡାଲ ଓ ଚେୟାର ଭାଙ୍ଗିଥିବା ଯୁବକଙ୍କ ନାମରେ ଏତଲା ଦେବା ସହ ଯାତ୍ରା ପାର୍ଟିର କ୍ଷତି ହୋଇଥିବା ଜିନିଷ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଉକ୍ତ ଅଭାବନୀୟ ଘଟଣାକୁ ନେଇ ଯାତ୍ରା କମିଟି ସ୍ଥାନୀୟ କୁଦାନଗରୀ ପୋଲିସକୁ ଦାୟୀ କରିଛି। କୁଦାନଗରୀ ଥାନାରେ ଏହି ମାମଲା ପହଞ୍ଚିଥିବା ବେଳେ କ'ଣ ପଦକ୍ଷେପ ନେଉଛି ପୋଲିସ, ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।